ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ କିଏ କ'ଣ ଉଦ୍ଭାବନ କରିଥିଲେ ଜାଣିବା। ତ ଆଜିର ପ୍ରଥମ ପ୍ରଶ୍ନ ଦେଖିବା, ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ପ୍ରଥମ ପ୍ରଶ୍ନ ରହିଛି, ସାକାରିନ୍ କିଏ ଆବିଷ୍କାର କରିଥିଲେ ଏବଂ ସେ କେଉଁ ଦେଶରେ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ ଏହାର ଉତ୍ତର କ'ଣ ଆପଣ ଜାଣିଥିଲେ କମେଣ୍ଟରେ ଦେଇପାରିବେ, ଯାହାକି ଏଇ 5 ସେକେଣ୍ଡ ଭିତରେ। ଯାହାକି ପ୍ରଶ୍ନ ଥିଲା, ସାକାରିନ୍ କିଏ ଆବିଷ୍କାର କରିଥିଲେ ଏବଂ କେଉଁ ଦେଶରେ? ଏହାର ସଠିକ୍ ଉତ୍ତର କନଷ୍ଟାଣ୍ଟିନ୍ ଫେମବର୍ଗ, ଯିଏକି ଆମେରିକାର ଅଟନ୍ତି, ଆମେରିକା ଦେଶର, ଯିଏକି ସାକାରିନ୍କୁ ଆବିଷ୍କାର କରିଥିଲେ ବା ଉଦ୍ଭାବନ କରିଥିଲେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ନା, ମ୍ୟାଗ୍ନେଟ୍ କିଏ ଆବିଷ୍କାର କରିଥିଲେ ଏବଂ କେଉଁ ଦେଶର? ମ୍ୟାଗ୍ନେଟ୍ ବା ଚୁମ୍ବକ କିଏ ଉଦ୍ଭାବନ କରିଥିଲେ? ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି, ଯାହାକି ସମୟ ସରିଛି, ଏହାର ସଠିକ୍ ଉତ୍ତର ହେନେରୀ। ହେନେରୀ, ଯିଏକି ମ୍ୟାଗ୍ନେଟ୍ ଆବିଷ୍କାର କରିଥିଲେ ଏବଂ ସେ କେଉଁ ଦେଶର ନା ଆମେରିକାର। ପରବର୍ତ୍ତୀ ପ୍ରଶ୍ନ, କ୍ଲୋରୋଫର୍ମ କିଏ ଆବିଷ୍କାର କରିଥିଲେ ଏବଂ କେଉଁ ଦେଶରେ? କ୍ଲୋରୋଫର୍ମ ଆପଣମାନେ ନିହାତି ଭାବରେ ଶୁଣିଥିବେ, ଯାହାକି କ୍ଲୋରୋଫର୍ମ। ତେବେ ଏହାକୁ କିଏ ଉଦ୍ଭାବନ ବା କିଏ ଆବିଷ୍କାର କରିଥିଲେ ଜାଣିବା ଏବଂ ସେ କେଉଁ ଦେଶର? ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତରଟି ଜାଣିନେବା, ଯାହାକି କ୍ଲୋରୋଫର୍ମ କିଏ ଉଦ୍ଭାବନ ବା ଆବିଷ୍କାର କରିଥିଲେ ଜାଣିବା, ଯାହାକି ସେ କେଉଁ ଦେଶର ମଧ୍ୟ ଜାଣିବା, ଯାହାକି ଜେ ସିମ୍ପସନ୍, ଯିଏକି କ୍ଲୋରୋଫର୍ମ ଆବିଷ୍କାର କରିଥିଲେ ଏବଂ ସେ ଜର୍ମାନୀର ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ବେଞ୍ଜିନ୍ କିଏ ଆବିଷ୍କାର କରିଥିଲେ ଏବଂ କେଉଁ ଦେଶର? ବେଞ୍ଜିନ୍ କିଏ ଆବିଷ୍କାର କରିଥିଲେ ଏବଂ ସେ କେଉଁ ଦେଶରେ? ତେବେ ଜାଣିବା। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ, ଯାହାକି ଆପଣଙ୍କ ଆଗରେ ସମୟ 5 ସେକେଣ୍ଡର ରହୁଛି। ତେବେ ଦର୍ଶକ ବନ୍ଧୁ, ଆମର ଏଇ ସମୟ ସରିଛି ଏବଂ ଆପଣଙ୍କର ମତାମତ ନିହାତି ଭାବରେ ମୁଁ ଦେଖିବି। ଏହାର ସଠିକ୍ ଉତ୍ତର ହେଉଛି ମାଇକେଲ ଫାରେଡ୍, ଯିଏକି ଇଂଲଣ୍ଡର ଅଟନ୍ତି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଏବଂ ପରବର୍ତ୍ତୀ ପ୍ରଶ୍ନ ରହିଛି, ଷ୍ଟେଥୋସ୍କୋପ୍ କିଏ ଆବିଷ୍କାର କରିଥିଲେ ଏବଂ କେଉଁ ଦେଶରେ? ତେବେ ଆପଣମାନେ ଷ୍ଟେଥୋସ୍କୋପ୍ ଦେଖିଥିବେ, ସାଧାରଣତଃ ଭାବେ ଡକ୍ଟରମାନେ ତାଙ୍କର ବେକରେ ଷ୍ଟେଥୋସ୍କୋପ୍କୁ ପକାନ୍ତି, ଯାହାକି ରୋଗୀର ମାପିବା ପାଇଁ ରୋଗ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ଜାଣିବା, ଯାହାକି ଷ୍ଟେଥୋସ୍କୋପ୍ କିଏ ଉଦ୍ଭାବନ କରିଥିଲେ। ଏହାର ସଠିକ୍ ଉତ୍ତର ହେଉଛି ମାଇକେଲ ରୋଏଣ୍ଟଗେନ୍। ମାଇକେଲ ରୋଏଣ୍ଟଗେନ୍, ଯିଏକି ଜର୍ମାନୀର ଅଟନ୍ତି, ଜର୍ମାନୀ ଦେଶର। ତାଙ୍କର ନାମ ହେଉଛି ମାଇକେଲ ରୋଏଣ୍ଟଗେନ୍। ତେବେ ପରବର୍ତ୍ତୀ ପ୍ରଶ୍ନ, ଥର୍ମୋଫ୍ଲାସ୍କ କିଏ ଆବିଷ୍କାର କରିଥିଲେ ଏବଂ କେଉଁ ଦେଶରେ? ଥର୍ମୋଫ୍ଲାସ୍କ ସାଧାରଣତଃ ଭାବରେ ଆମେ କୌଣସି ତରଳ ପଦାର୍ଥ, ଯେମିତି ପାଣି କୁହନ୍ତୁ, କ୍ଷୀର କୁହନ୍ତୁ, ଏହାକୁ ଗରମ କରିବା ପାଇଁ ଆମେ ଏହାକୁ ସାଧାରଣତଃ ବ୍ୟବହାର କରିଥାଏ ଗରମ ରଖିବା ପାଇଁ ଏବଂ ଏହି ଥର୍ମୋଫ୍ଲାସ୍କ ବହୁ ସମୟ ପାଣିକି ଗରମ କରି ରଖିଥାଏ। ତେବେ ଏହାର ସଠିକ୍ ଉତ୍ତର ଜାଣିବା, ସିଓ ଜେମ୍ସ ହ୍ୟୁଇନ୍। ସିଓ ଜେମ୍ସ ହ୍ୟୁଇନ୍, ଯାହାକି ଇଂଲଣ୍ଡ ଦେଶର ଅଟନ୍ତି, ଯିଏ ଥର୍ମୋଫ୍ଲାସ୍କ ଆବିଷ୍କାର କରିଥିଲେ ବା ଆକୁ ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପାରାଚୁଟ୍ କିଏ ଆବିଷ୍କାର କରିଥିଲେ ଏବଂ କେଉଁ ଦେଶରେ? ଦର୍ଶକ ବନ୍ଧୁ, ଆମେ ଦେଖିଛେ ପାରାଚୁଟ୍ ଯେତେବେଳେ ଉଡ଼ାଜାହାଜରୁ ବା ହେଲିକପ୍ଟରରୁ କୌଣସି ଉପରୁ ତଳକୁ ଖସନ୍ତି କିମ୍ବା କୌଣସି ଉପର ସ୍ଥାନରୁ ତଳକୁ ଖସନ୍ତି, ପାରାଚୁଟ୍ର ବ୍ୟବହାର କରନ୍ତି। ତେବେ ଏହାର ସଠିକ୍ ଏଫ୍ ବ୍ଲନଚାର୍ଡ, ଯିଏକି ଫ୍ରାନ୍ସର ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ନାଇଲନ୍ କିଏ ଆବିଷ୍କାର କରିଥିଲେ ଏବଂ କେଉଁ ଦେଶରେ? ତେବେ ନାଇଲନ୍ କିଏ ଆବିଷ୍କାର କରିଥିଲେ ବା କିଏ ଉଦ୍ଭାବନ କରିଥିଲେ ଆମେ ଜାଣିବା, ଯାହାକି ସେ କେଉଁ ଦେଶର ମଧ୍ୟ ଜାଣିବା। ତେବେ ଏହାର ସଠିକ୍ ଉତ୍ତରଟି ଆମେ ଦେଖିବା, ଯାହାକି ଡବ୍ଲ୍ୟୁ ଏଚ୍ କାଇଥୋରମ୍, ଡବ୍ଲ୍ୟୁ ଏଚ୍ କାଇଥୋରମ୍, ଯିଏକି ଆମେରିକାର ଅଟନ୍ତି। ଏବେ ପରବର୍ତ୍ତୀ ପ୍ରଶ୍ନ, ସେଫ୍ଟି ପିନ୍ କିଏ ଆବିଷ୍କାର କରିଥିଲେ ଏବଂ କେଉଁ ଦେଶରେ? ଦର୍ଶକ ବନ୍ଧୁ, ସେଫ୍ଟି ପିନ୍ କିଏ ଆବିଷ୍କାର କରିଥିଲେ, କେଉଁ ଦେଶରେ ପ୍ରଶ୍ନ ଥିଲା ଏବଂ ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ଦେବେ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ୱାଲ୍ଟର ହଣ୍ଟ, ଯିଏକି ଆମେରିକାର ଅଟନ୍ତି, ଯିଏ ସେଫ୍ଟି ପିନ୍କି ଆବିଷ୍କାର କରିଥିଲେ ବା ଉଦ୍ଭାବନ କରିଥିଲେ, ୱାଲ୍ଟର ହଣ୍ଟ। ପରବର୍ତ୍ତୀ ପ୍ରଶ୍ନ, ଫଟୋଗ୍ରାଫ କିଏ ଆବିଷ୍କାର କରିଥିଲେ ଏବଂ କେଉଁ ଦେଶରେ? ଫଟୋଗ୍ରାଫ କିଏ ଆବିଷ୍କାର କରିଥିଲେ ଏବଂ କେଉଁ ଦେଶରେ? ତେବେ ଏହି ପ୍ରଶ୍ନର ମଧ୍ୟ ସଠିକ୍ ଉତ୍ତର ଆମେ ଜାଣିବା, ଯାହାକି ଆପଣମାନଙ୍କର ମତାମତ ଏହି ସମୟରେ ଦେଇପାରିବେ ଏବଂ ମୁଁ ଶେଷରେ କହିବି, ଯାହାକି ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି, ଆମେ ସ୍କ୍ରିନ୍ରେ ଦେଖିପାରିବା, ଏଲ୍ ଡଗୁରେ, ଯିଏକି ଫ୍ରାନ୍ସର ଅଟନ୍ତି, ଯିଏ ଫଟୋଗ୍ରାଫ ଆବିଷ୍କାର ବା ଉଦ୍ଭାବନ କରିଥିଲେ, ଏଲ୍ ଡଗୁରେ।
ଫ୍ରାନ୍ସର। ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ଉତ୍ତର ଆପଣଙ୍କୁ କିପରି ଲାଗିଲା ନିହାତି ଭାବରେ ମତାମତ କମେଣ୍ଟରେ ଦେବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଏହିପରି ଭିଡ଼ିଓ ଆଗାମୀ ଦିନରେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଦର୍ଶକ ବନ୍ଧୁ, ଏତିକିରେ ରଖିବା, ପୁଣି ଦେଖା ହେବା ଆଗାମୀ।